ଗାଇସ୍, ମୁଁ ଆସିଛି ଆଜି ଘରକୁ, ହେଇଗଲାଣି ଟାଇମ୍ 5ଟା ପାଖାପାଖି। ଆଉ ବର୍ତ୍ତମାନ କାଲିଠୁ ଯେହେତୁ ଆମ ଗାଁରେ କ୍ରିକେଟ ଖେଳ ହେବ, ତ ଆଜିଠୁ ପ୍ରିପାରେସନ୍ ପୁରା ଜୋରସୋର ଚାଲିଛି ଆମ କ୍ଲବ୍ ପିଲାଙ୍କ ଦ୍ୱାରା। ଆଉ ଏମିତି କିଛି ଦେଖିପାରୁଥିବେ, ଟେଣ୍ଟ ଫେଣ୍ଟ ବଡ଼ା ମାନେ ବାଡ଼ା ହେଇନି, ତ ଆମେ ନିଜେ କରୁଛୁ। ଏଇଠି ଗୋଟେ ଖାଲଟେ ମରା ହେଇଥିଲା, ତ ସେଇ ଖାଲଟା ତାଙ୍କୁ ଭଲ ଲାଗିଲା, ତ ଏପଟେ ଟେଣ୍ଟ ବାଡ଼ା ହେବ ଆମ ଆସୋସିଏସନ୍ ପାଇଁ। ଆଉ ପିଲା ଗୁଡ଼ା ବି ଆମର ଆସି ସାରିଛନ୍ତି, ବହୁତ ଗୁଡ଼ା ପିଲା ଆମର। ଏମିତି କିଛି ଆସିଛନ୍ତି ପିଲା, ପୁରା ଛୋଟ ଛୋଟ ଅଛନ୍ତି, ସିନିୟର ପିଲା କେହି ଆସିନାହାନ୍ତି। ତ ଏଇଠି ଟେଣ୍ଟ ବାଡ଼ା ହେବ ବୋଲି ଆୟୋଜନ କରାହେଉଛି। ପ୍ରଧାନ ବାବୁ ଆମର ଡିସିସନ୍ ନେଉଛନ୍ତି କୋଉଠି କ'ଣ ଖୋଳା ହେବ। ଆଉ ସେପଟେ ପୁରା ବାଉଁଶ ଦିଆହେଉଛି ମାଗଣାରେ, ଆଉ ସେ ମଉସା ଦେଉଛନ୍ତି ମାଗଣାରେ ତାଙ୍କ ଘରୁ ପୁରା ବାଉଁଶ। ବହୁତ ଖୁସି ଲାଗୁଛି, ମାଗଣାରେ ସେ ଦେଉଛନ୍ତି ଆମ ଆସୋସିଏସନ୍ ପାଇଁ। ବର୍ତ୍ତମାନ ପୁରା ଡିସ୍କସନ୍ ଚାଲିଛି କୋଉଠି କ'ଣ ଟେଣ୍ଟ ବାଡ଼ା ହେବ, କୋଉଠି କୋଉଠି ଟେଣ୍ଟ ବାଡ଼େଇଲେ ଟିକେ ଭଲ ଲାଗିବ ସେ ଅନୁସାରେ। ଆଉ ଆଜି ବର୍ଷା ଆସୁଛି ଆମ ଆଡ଼େ, ବହୁତ ପାଗ ଖରାପ ଦେଇଛି, ବର୍ତ୍ତମାନ ଦେଖିପାରୁଥିବେ। ଏମିତି କିଛି ପାଗ ଦେଇଛି। ଆଉ କାଲିଠୁ ଆମର 13 ତାରିଖରୁ କ୍ରିକେଟ ଖେଳ ଷ୍ଟାର୍ଟ ହେଇଯିବ।